ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା କାଦୁଅ ଗାଁରେ ଅଭାବନୀୟ ଘଟଣା। ମହୁମାଛି ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, ଯାହା ସବୁଠାରୁ ଚକିତ କଲା ଭଳି ଘଟଣା ଘଟିଛି କାଦୁଅ ଗାଁରେ। ମୃତକମାନେ ହେଲେ କାଦୁଅ ଗାଁର ଝୁମର ସେଠୀ ଏବଂ ମାୟାଧର ଦେହୁରୀ। ମାୟାଧର ଗାଁ ପାଖ ନିଜ ଚାଷ ଜମିରୁ ଘରକୁ ଫେରୁଥିବା ବେଳେ ମହୁମାଛି ଆକ୍ରମଣରେ ଶିକାର ହୋଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କାମାକ୍ଷାନଗର ଓ ପରେ ଅବସ୍ଥା ଗୁରୁତର ହେବାରୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ନେଇ ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସେହିପରି ଗାଁର ଝୁମର ସେଠୀ ଗାଧୋଇ ସାରି ଘରକୁ ଫେରୁଥିବା ବେଳେ ମହୁମାଛି ଆକ୍ରମଣରେ ଶିକାର ହୋଇଥିଲେ ଏବଂ ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସା କଲାବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମହୁମାଛି ଆକ୍ରମଣରେ ଗାଁର ଦୁଇ ଜଣଙ୍କର ମୃତ୍ୟୁକୁ ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ତୁରନ୍ତ ମୃତକଙ୍କ ପରିବାରଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଏନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ମୁଁ ହେଉଛି ମିହିର ପ୍ରସାଦ ମହାପାତ୍ର, କାଦୁଆ ଗ୍ରାମ ପଞ୍ଚାୟତର ଏକ୍ସ PRE member. ଜନକ ପରିସ୍ଥିତି, ଏଇ ଯେଉଁ ଅପମୃତ୍ୟୁ ହେଇଛି, ଆମେ ଜାଣିଥିଲୁ ଯେ ସାପ କାମୁଡ଼ା, ଚଡ଼କ ମରା, ହାତୀ ମରାରେ ହେଉଥିଲା, କିନ୍ତୁ ଏଇ ଯେଉଁ ମହୁମାଛି, ଆମ ଗ୍ରାମର ଜଣେ ମାୟାଧର ଦେହୁରୀ ଆଉ ଜଣେ ଝୁମର ସେଠୀ, ଯିଏ ପରିବାର ଭରଣ ପୋଷଣ କରୁଥିଲେ ଧାନ କାଟି, ଛେଳି ଚରେଇ ଝୁମର ସେଠୀ, ଏବଂ ତାଙ୍କର ଯେଉଁ ଅକାଳ ବିୟୋଗ ହେଇଗଲା ଏବଂ ଏ ଯେଉଁ ମହୁମାଛି ମାରିକିରି ସେମାନଙ୍କୁ ମେଡ଼ିକାଲରୁ ଫେରିଛନ୍ତି, ସେମାନେ ମେଡ଼ିକାଲରେ ମଧ୍ୟ ମୃତ୍ୟୁ ହେଇଗଲା। ଆମ ଗାଁ ଅତ୍ୟନ୍ତ ଗଭୀର ଶୋକାକୁଳ ପରିସ୍ଥିତି ହେଇଛି ଏବଂ ତାଙ୍କ ପରିବାର ଆଜି ଶୋକାକୁଳ ଅବସ୍ଥାରେ ସମସ୍ତେ ଦୁଃଖ ପ୍ରକାଶ ଭିତରେ ଗତି କରୁଛନ୍ତି। ତେଣୁ ମୁଁ ସରକାର ସ୍ତରଙ୍କୁ ନିବେଦନ କରୁଛି ଯେ ଏମାନେ ସରକାର ସ୍ତରରେ ଯେଉଁ ପ୍ରକାର ସାହାଯ୍ୟ ସହଯୋଗ ଅଛି, ଏ ଉଭୟ ଗରିବ ପରିବାରଙ୍କୁ ମିଳିଲେ ଆମ ଗ୍ରାମବାସୀ ସରକାରଙ୍କ ଠାରେ ଚିରକୃତଜ୍ଞ ରହିବେ। ମହୁମାଛି ମାରିବ, ଏମାନେ ମରିବେ, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ବଡ଼ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ଏହାର ନିରାକରଣ ପାଇଁ କ'ଣ ସରକାରଙ୍କର ଯୋଜନା ଅଛି? ମହୁମାଛି ଦ୍ୱାରା ଯଦି ଲୋକ ଚାଲିଯିବେ, ତ ଗୋଟେ ସାଧାରଣ ଜୀବନଯାପନ କେମିତି ଜଣେ କରିବ ସମାଜରେ?
ମୁଁ ବିନୟ କୁମାର ପରିଡ଼ା, କାଦୁଆ ସେବା ସମବାୟ ସମିତିର ଅଧ୍ୟକ୍ଷ ଏବଂ ଆମ ଗାଁ କାଦୁଆ ଗ୍ରାମର କାଲି ସେ ବିଲକୁ ଇଏ ଆମର ଦେହୁରୀ ସାହିର ସେ ମାୟାଧର ଦେହୁରୀ, ସେ ଜଣେ ବିଲକୁ ଯାଇଥିଲେ। ସେଠି ତାଙ୍କର ମହୁମାଛି ଅତର୍କିତ ଭାବେ ମାରିବାରୁ ତାଙ୍କୁ ଏବଂ ଆମ ଗାଁର ଆଉ ଜଣେ ବୟସ୍କ ବୃଦ୍ଧା ସେ ଝୁମର ସେଠୀ, ତାଙ୍କୁ ବି ମାରିଛନ୍ତି। ତେଣୁ ସେ ବିଳମ୍ବ ନକରି ତାଙ୍କୁ ମେଡ଼ିକାଲ ନିଆହେଲା। ମେଡ଼ିକାଲରେ ସେ ଦୁଇ ଜଣ ଯାକ ମୃତାହତ ହୋଇଛନ୍ତି ଏବଂ ଆମ କାଦୁଆ ଗ୍ରାମର ସମସ୍ତ ପରିବାର ଏବଂ ସମସ୍ତ ଲୋକ ଶୋକାକୁଳ ପରିବେଶରେ ଗ୍ରାମବାସୀମାନେ ଅଛନ୍ତି। ତେଣୁ କେମିତି ଏବଂ ଆମ କାଦୁଆ ପଞ୍ଚାୟତରେ, ଆମ ଗ୍ରାମ ଚାରିପାଖେ ଏବଂ କାଦୁଆ ପଞ୍ଚାୟତ ଅଫିସଠାରେ ଏବଂ ସେଠି ଆମ କୋଅପରେଟିଭ୍ ସୋସାଇଟି ଅଛି, ସ୍କୁଲ ଅଛି, ସେଇଠି ବି ମହୁ ଫେଣା ଝୁଲିକିନି ଅଛି। ତାକୁ କେମିତି ସୁରକ୍ଷିତ ଭାବରେ ଭଙ୍ଗାଯାଇ ଆଉ କିଛି ଧନ ଜୀବନ କ୍ଷତି ନ ହେବ, ତାକୁ ସମସ୍ତେ ଦାୟିତ୍ୱ ନେବା ପ୍ରଶାସନକୁ ଆମେ କହୁଛୁ, ନିବେଦନ କରୁଛୁ, କେମିତି ତାକୁ ସୁଚାରୁ ରୂପେ ଭାଙ୍ଗି କାହାର ଧନ ଜୀବନ ନଷ୍ଟ ନ ହେଉ, ଏତିକି ବିନତି ଅନୁରୋଧ କରି ଆମ ଗ୍ରାମବାସୀମାନେ ସମସ୍ତେ ଦୁଃଖରେ ଅବିକା ମର୍ମାହତ ଏବଂ କେମିତି ସୁବିଚାର କରି ତୁରନ୍ତ ପଦକ୍ଷେପ ନିଆଯାଉ।
କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।